ଲୋରିଲା, ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। କାଞ୍ଚ ତୋର ପଡ଼ିଲା ଆମ କୋଳା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଦୁଷ୍ଟୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବ୍ଲଗର ରଶ୍ମିତା।
ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲରେ ଅଛନ୍ତି ନା? ଆଉ ତ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଥିଲା, ଯେମିତି ମାମା ପଚାରିଥିଲେ ଆପଣମାନେ 6 ମନ୍ଥର ରୁଟିନ୍ ସମସ୍ତେ ଦେଖିବେ କି ନାହିଁ କହିବାରୁ ସମସ୍ତେ କହିଥିଲେ କି ହଁ, ଆମେ ଦେଖିବୁ, ସାୟୁର 6 ମନ୍ଥ ରୁଟିନ୍ ଦେଖିବୁ। ତ ଆଜି ମୋର ମାନେ ସାୟୁର 6 ମନ୍ଥ ରୁଟିନ୍ ମାମା ନେଇକି ଆସିଯାଇଛି। ମୁଁ ସକାଳରୁ ରାତି ଯାଏଁ ସବୁ କ'ଣ କ'ଣ କଲେ ସବୁ ଆପଣମାନଙ୍କ ସହିତ ସେୟାର କଲିବି। ଆଉ କ'ଣ କ'ଣ ଖାଏ, କ'ଣ କ'ଣ ସବୁ ଆକ୍ଟିଭିଟି ଥାଏ ମୋର ଦିନଟି ସାରା, ସବୁ ସେୟାର କରିବି। ତ ଭିଡ଼ିଓ ଯଦି ଭଲ ଲାଗେ ମୋର ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ସହିତ। ଆଉ ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଆକ୍ଟିଭିଟି ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେ ଆପଣଙ୍କ ସହିତ ମୋ ମାମା ମୁଁ କ'ଣ କ'ଣ ସବୁ ଖାଏ 6 ମନ୍ଥରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବ। ବହୁତ ଜଣଙ୍କର କମେଣ୍ଟ ଥିଲା, ତ ତା ଉପରେ ଆମେ ଦେଖିବା। ପୁରା ଭିଡ଼ିଓଟା ଦେଖନ୍ତୁ। ଏବେ ସକାଳ ଟାଇମ୍ ହେଇଛି 8ଟା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯିଏ ବି ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ମୋର ଅଜା, ଆଈ, ମଉସା, ମାଉସୀ, ପିଉସା, ପିଉସୀ, ଭାଇ, ଦିଦି, ଜେଜେବାପା, ଜେଜେମା ସମସ୍ତଙ୍କୁ। ତ ମୋର ଟାଇମ୍ ଲିମିଟ୍ ନଥାଏ। ସକାଳେ ମୁଁ କେବେ 8ଟାରେ ଉଠେ, କେବେ 9ଟାରେ ଉଠେ, କେବେ 10ଟାରେ ଉଠେ। ତ ଉଠୁ ଉଠୁ ମୁଁ ଟିକେ ଖେଲୁଥିଲି। ଖଟରୁ ମାମା ତଳକୁ ବାହାର କରିଦେଇଥିଲା, କାହିଁକିନା ମୁଁ ତଲେ ପଡ଼ିଯିବି ଖଟରୁ, ସେଥିପାଇଁ ଗନ୍ଥାପାଲି ତଳୁ ରଖିଦେଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏବେ ପାଣି ପିଉଛି ଟିକେ ଉଠୁ ଉଠୁ। ତାପରେ କ'ଣ ଖାଇବାର ଅଛି ମାମା ସବୁ ସେୟାର କରିବ, ଚାଲନ୍ତୁ। ସାଙ୍ଗମାନେ, ମୁଁ ମୋ ପାଇଁ ନେଇକି ଆସିଛି ଏବେ ଗୋଟେ ଅର୍ଗାନିକ୍ ନେତ୍ରାର ଲିପ୍ ବଟର, ଲିପ୍ ବାମ୍। ଏଇଟା ନା ସତରେ ଏତେ ବହୁତ ବଢ଼ିଆ କାମ କରେ, ମୁଁ କ'ଣ କହିବି। ଶୀତ ଦିନ ଗଲାଣି, ତଥାପି ଶୀତ ଦିନ ହଉ ବା ଖରା ଦିନ, ଆମ ଓଠକୁ ତ ମଇଶ୍ଚରାଇଜ ରଖିବା ନିହାତି ଦରକାର ନା। ଅର୍ଗାନିକ୍ ଇନଗ୍ରିଡ଼ିଏଣ୍ଟ ଅଛି, USDA, ଯୋଉଟାକି ଆମ ଓଠ ପାଇଁ ବହୁତ ଭଲ। ନେତ୍ରାର ଲିପ୍ ବାମ୍ ନୁହଁ, ଆପଣ ଦେଖିଥିବେ ମୁଁ ସିନ୍ଦୁର ମଧ୍ୟ ନେଇକି ଆସିଛି, ଯୋଉଟାକି ମୁଁ ୟୁଜ୍ କରେ ରେଗୁଲାର ୟୁଜ୍। ସାଇକୁ କଳା ମଧ୍ୟ ନେଇକି ଆସିଥିଲି ସାୟୁ ପାଇଁ। ଦେନ୍ ବହୁତ ସାରା ମୁଁ ପ୍ରଡକ୍ଟ ନେଇକି ଆସିଛି, ଯୋଉଟାକି ମୋତେ ହେଲ୍ପଫୁଲ୍ ଲାଗେ, ମୋତେ ଭଲ ଲାଗେ। ଯୋଉଟା ମୋତେ ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ସବୁ କିଛି ଜିନିଷ ଯାହା ବି ନେଇକି ଆସେ, ଚାହେ ଅନଲାଇନ୍ ହଉ ବା ଅଫଲାଇନ୍, ଯାହା ବି ନେଇକି ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଟା ନା ଅର୍ଗାନିକ୍ ନେତ୍ରାର ଏଇ ପ୍ରଡକ୍ଟଟା ମୁଁ ଅନଲାଇନ୍ରୁ ନେଇକି ଆସିଛି। ଏଥିର ଲିଙ୍କଟା କିନ୍ତୁ ମୁଁ ଡେସ୍କ୍ରିପସନରେ ଦେଇଥିବି, ଆଉ ନଚେତ୍ କମେଣ୍ଟରେ ପିନ୍ କରିଦେବି। ଆପଣ ନିଶ୍ଚୟ ଚେକ୍ କରନ୍ତୁ ଆଉ ଆପଣଙ୍କ ପାଇଁ ନେଇକି ଆସନ୍ତୁ, ବହୁତ ଭଲ। ଦେଖନ୍ତୁ ବାସ୍ନା ଏଇଟା ନା ଆମର ରୋଜର, ମାନେ ଦେଖିପାରୁଥିବେ, ଦେଖନ୍ତୁ, ଦେଖିଲେ। ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କୁ ଏଇ ପ୍ରଡକ୍ଟଟି କେମିତି ଲାଗିଲା। ତ ଚାଲନ୍ତୁ, ସାୟୁ ଆଜି ବ୍ରେକଫାଷ୍ଟରେ କ'ଣ କରିବା ଆପଣମାନଙ୍କ ସହିତ ସେୟାର କରିବି। ସାୟୁ ଯେମିତି ଫାଷ୍ଟ ଭିଡ଼ିଓରେ କହିଲା କି ତାର ଶୋଇବାର ମାନେ ଉଠିବାର ଟାଇମ୍ ଲିମିଟ୍ ନଥାଏ, କେବେ 8ଟା, କେବେ 9ଟା, କେବେ 10ଟା, କେବେ 11ଟା। ସେ ଯେବେ ଯାଏଁ ଉଠେନି, ମୁଁ ସେବେ ଯାଏଁ ଉଠାଇନି ବି ତାକୁ। ଆଉ ସେ କେତେ ଜୋରେ ସାଉଣ୍ଡ କରୁଛି ଏବେ ଭଏସ୍ ଓଭର ଟାଇମ୍ରେ ଆପଣ ଶୁଣିପାରୁଥିବେ। ତ ଆଜି ସାୟୁ ବ୍ରେକଫାଷ୍ଟ କରିବ ଆମର ଯାଉ। ବହୁତ ଜଣ ପଚାରିଥିଲେ ଯାଉ କେମିତି ବନାଯାଏ ରଶ୍ମି। ମୁଁ ବହୁତ ଥର ସେୟାର କରିଛି ଯାଉ କେମିତି ବନାଯାଏ, ମାନେ ଖାସ୍ କରି ଆମ ପାଇଁ କେମିତି ବନାଯାଏ ମୁଁ ବହୁତ ଥର ସେୟାର କରିଛି, କିନ୍ତୁ ସାୟୁ ପାଇଁ କେମିତି ବନାଏ ମୁଁ ଚାଲନ୍ତୁ ସେୟାର କରୁଛି। ଦେଖନ୍ତୁ, ଖାଲି ପାଣି ବଏଲ୍ କରିନିଏ ଆଉ ଆମର ଯେଉଁ ମାଣ୍ଡିଆ ଚୁନା, ମାନେ ରାଗିର ଗୋଟେ ଚାମଚ ନେଇ ନିଏ ଚୁନା, ସେଇଥିରେ ପାଣି ଭଲ ଭାବେ ଗୋଳେଇ ନିଏ। ଯେଉଁ ପାଣି ବଏଲ୍ ହେଇଥାଏ ସେଇଥିରେ ଭଲ ଭାବେ ଫେଣ୍ଟି ନେଲେ 4ରୁ 5 ମିନିଟ୍ ଭିତରେ ଆମର ଏଠି ଯାଉ ଦେଖନ୍ତୁ ରେଡ଼ି ହେଇଗଲା। ତ ଏଇଥିରେ ମୁଁ ଚିନି କି ଲୁଣ ବିଲକୁଲ ଆଡ଼୍ କରେ ନା, ସେଥିଲାଗି ମୁଁ ଏଠି ଫର୍ମୁଲା ଆଡ଼୍ କରେ। ସିମିଲାକ୍ ଆଡ଼ଭାନ୍ସଟା ମୁଁ ଏଥିରେ ଗୋଟେ ବଡ଼ ସ୍ପୁନ୍ ଆଡ଼୍ କରିଦିଏ। ତ କ'ଣ ହୁଏ, କଲର୍ ଚେଞ୍ଜ ହେଇଯାଏ ଆଉ ଦେନ୍ ମିଠା ବି ଲାଗେ ଏଇଟା। ତ ତାକୁ ଆଜି ବ୍ରେକଫାଷ୍ଟ ଏଇଟା ଖୁଆଉଛି। ଆଉ ସେ ଯେଉଁ ବି ଖାଇବା ଖାଏ, ପାଟି ପୁରା ଟାଇଟ୍ କରି ଭିଡ଼ି ନିଏ। ଆଉ 6 ମନ୍ଥ ପ୍ଲସ୍ର ବେବିମାନଙ୍କୁ ଦେବେ, ମାନେ 6 ମନ୍ଥ ଷ୍ଟାର୍ଟିଂରେ ହଉ, ମାନେ 5 ହାଫ୍ ହଉ ହଉ ଆଉ 6 ମନ୍ଥ ହଉ ହଉ ଏମିତି ଦେବେ। ମୁଁ ଏବେ ଘରକୁ ଆସିଲା ପରେ ଏଇଟା ଷ୍ଟାର୍ଟ କରିଛି, 15 ଦିନ ହେଲା। କେଉଁ ଦିନ ମୁଁ ବ୍ରେକଫାଷ୍ଟରେ ତାକୁ ଯାଉ ଖୁଆଏ, ଆଉ କେଉଁ ଦିନ ଖୁଆଏ ଆମର ଆପଲ୍ ପ୍ୟୁରି। ସେ ଗୋଟେ ଗୋଟେ ଦିନ ଆପଲ୍ ପ୍ୟୁରି ଖାଇ ଖାଇ ବିରକ୍ତ ହେଇଗଲେ ମଧ୍ୟ ମୁଁ ଅଲ୍ଟରନେଟ୍ ଡେଜ୍ରେ ଯାଉଟା ମୁଁ ନିଶ୍ଚୟ ତାର ଗୋଟେ ଦିନରେ ଆଡ଼୍ କରେ, କାହିଁକିନା ଯାଉରେ ପୁରା ଆଇରନ୍ ଭରପୁର ମାତ୍ରାରେ ଥାଏ, ଯେଉଁଟାକି ବହୁତ ଭଲ ହେଲ୍ଥ ପାଇଁ। ତ ସେଇଟା ଆଡ଼୍ କରେ ତାର ଡାଇଟ୍ରେ, ମାନେ ଡେଲି ରୁଟିନ୍ରେ ତାର ମାନେ ଯାଉଟା ମୁଁ ବିଲକୁଲ ମାନେ ସ୍କିପ୍ କରେ ନା। ଦିନକୁ କେଉଁ ଟାଇମ୍ରେ ବି ହଉ ଖୁଆଏ, ମାନେ ସନ୍ଧ୍ୟା ଟାଇମ୍ ଭିତରେ। ତ ତାପରେ ବହୁତ ଜଣ କହୁଛନ୍ତି ଆମର ଏଠି ଯେମିତି ଆସିଲେ କି ତା ବଡ଼ି ହିଟ୍ ରହୁଛି, ସେଥିଲାଗି ସେ ମୋଟା ହେଉନି, ସେମିତି ଶୁକୁଡ଼ି ହେଇକି ରହିଛି। ଅବି ତ ଗୋଟେ ନୂଆ ନାଁ ଦେଇ ଦେଇଛନ୍ତି, ଶୁକୁଡ଼ା କଇଁଆ ତାକୁ କହିକି ଡାକନ୍ତି। ମୋତେ ଦରକାର ସେ ମୋଟା ନ ହଉ, ହେଲ୍ଦି ହେଇକି ରହୁ, ସବୁବେଳେ ଫିଟ୍ ରହୁ, ମୋତେ ସେଇଟା ହିଁ ଦରକାର। ଆଉ ଟଚ୍ କହିବା କଥା ନୁହଁ, କିନ୍ତୁ ମୋ ସାୟୁ ବହୁତ ଆକ୍ଟିଭ୍ ଅଛି। ତ ଏଇଠି ଦେଖନ୍ତୁ, ମୋ ଘର କାମ ସରି ନେଲିଣି ସକାଳୁ ଉଠିକିନା। ଆଜି ଘର ପୋଛା, ଘର ଝାଡ଼ୁ, ଝାଡ଼ୁ ତ ସରିଲାଣି, କିନ୍ତୁ ପୋଛା ସବୁ କରିକିନା କ୍ଲିନ୍ ହେଇଗଲାଣି ମାନେ ଘର। ତ ଏଇ ରୁମ୍ଟା ବି ବାକି ଥିଲା, ବେଡ଼ରୁମ୍ଟା ସାୟୁ ଶୋଇଥିଲା କହିକି ତ ଉଠେଇ ନଥିଲି। ତ ଏଇ ରୁମ୍ଟା ମଧ୍ୟ ସାୟୁର ବ୍ରେକଫାଷ୍ଟ ସରିଲା ପରେ କରିନେଲି। ସାୟୁକୁ ନା କେଉଁଦିନ ମୁଁ ବ୍ରେକଫାଷ୍ଟରେ ରାଗିର ଆମର ଯାଉ ଦିଏ, ନଚେତ୍ କେଉଁଦିନ ଆପଲ୍ ପ୍ୟୁରି ଦିଏ। କିନ୍ତୁ ଆପଲ୍ ପ୍ୟୁରି ସେ ବହୁତ ଦିନ ବିରକ୍ତ ହେଇଗଲା, ଆପଲ୍ ପ୍ୟୁରି ଅଲ୍ଟରନେଟ୍ ଡେଜ୍ରେ ଏମିତି କରେ। ତ ଏବେ ଦେଖିଲେ, ସାୟୁର ଏବେ ମୁଁ ମସାଜ କଲି। ଆଉ ଭଏସ୍ ଓଭର ଟାଇମ୍ରେ ଆପଣ ଏବେ ବି ଏଜ୍ ୟୁଜୁଆଲ୍ ଶୁଣିପାରୁଥିବେ, ସାୟୁ ବହୁତ ଜୋରେ ଚିଲଉଛି। ମୁଁ ବେଡ଼ରୁମ୍ରେ ବସି ଭଏସ୍ ଓଭର କରୁଛି ଆଉ ସେ ସେଇ ରୁମ୍ରେ ବସିକି ଚିଲଉଛି, ମାନେ ଟିଭି ରୁମ୍ରେ, ଆମର ଲିଭିଂ ଏରିଆରେ। ଏଇଠି ମୁଁ ସାୟୁର ମସାଜ କରିନେଲି। କେମିତି କ'ଣ ମସାଜ କରେ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ଆଜି ପ୍ରପର୍ ୱେରେ ଆଉ ସେୟାର କରିନି। ତାର ଡେଲି ରୁଟିନ୍ ଏସବୁ। ତ ଆଜିର ଆମର ଲଞ୍ଚରେ ଦେଖନ୍ତୁ, କିଛି ନୁହଁ, ସିମ୍ପଲ୍ ଡାଲି, ଏଇ ମଟର ଭଜା ଆଉ ବାଇଗଣ ଭଜା, ବାସ୍ ଏଇଟା ହିଁ ହେବ। ତ ଏଇଟା ପାଇଁ ଏବେ ପ୍ରିପାରେସନ୍ ଚାଲିଛି ଲଞ୍ଚ ପାଇଁ ଆମର ଏବେ। ତ ଏବେ ଏସବୁ ଲଞ୍ଚ ପ୍ରିପାରେସନ୍ ସରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏବେ କରିନେବି, ମାନେ ସାୟୁକୁ ନେଇକି ଆସିବି ଗାଧେଇବା ପାଇଁ। ସେ ଗାଧେଇଲା ବେଳେ ନା ଜମାରୁ ବି କାନ୍ଦେନି, କାହିଁକି ନା ଯଦି ପାଣି ଯଦି ଟିକେ ଥଣ୍ଡା ହେଇଯାଇଥାଏ ତ କାନ୍ଦେ, କିନ୍ତୁ ପାଣି ଯଦି ଗରମ ଅଛି, ମାନେ ନଖ ଉଷୁମ ଅଛି, ସେ ବିଲକୁଲ ବି କାନ୍ଦିବାରେ ନଖରା ଦେଖାଏନି। ଏଇଟା ବହୁତ ଭଲ। କିନ୍ତୁ ଦୁଷ୍ଟୁ ପିଲାଦିନରୁ ହିଁ ଏ ନକଚଡ଼ିଟା, ମାନେ କାନ୍ଦୁରି ଟାଇପ୍ରଟା। ଡକ୍ଟର ମାନେ ବି କହିଥିଲେ, ସେ ଯେତେବେଳେ ପେଟରୁ ବାହାରିଥିଲା ନା, ସେ ନର୍ସ ମାନେ ଜାଣିଲା ବେଳେ ହିଁ କହିଦେଇଥିଲେ, ତମ ଝିଅଟା କାନ୍ଦୁରିଟା। ଏମିତି କହିଲା ବେଳକୁ ସେ କେଉଁ କେଉଁ କଥାରେ, ଛୋଟ ଛୋଟ କଥାରେ କାନ୍ଦି ପକାଏ। ମୋ ଭଳି ନାକ କାନ୍ଦୁରିଟା ଆଉ କ'ଣ। ତ ଏଇଠି ଦେଖନ୍ତୁ, ତା ମାମା ଉପରେ ଯାଇଛି ସେ। ଆଉ ତ ସାଇକୁ ଗାଧେଇକି ନେଇକି ଆସିଗଲି। ଏବେ ତାକୁ ମୁଁ ଲୋଟସ୍ର ସେଇଟା ହିଁ ୟୁଜ୍ କରେ, ଯେଉଁ ଆମର ବବଲି ଏମିତି କ'ଣ କହିକି, ସେଇଟା ମନେ ନାହିଁ, ସେ ଲୋଟସ୍ର ୟୁଜ୍ କରେ। ତାର ବଡ଼ି ୱାଶ୍, ସାମ୍ପୁ ସେଇଟା ହିଁ ୟୁଜ୍ କରେ। ଆଉ ଏଇଠି ମାମା ଆର୍ଥର ପ୍ରଡ଼କ୍ଟ ୟୁଜ୍ କରୁଛି, ତାର ମଇଶ୍ଚରାଇଜର୍। ତ ତାକୁ ଏବେ ମଇଶ୍ଚରାଇଜ୍ କରିନେଉଛି ପୁରା ଦେହରେ। ମୁଁ ଡେଲି ଡାଇପର୍ ୟୁଜ୍ କରେ ନା, ଏବେ କିଛି ଦିନ ତଳେ ତାର ପ୍ରାଇଭେଟ୍ ପାର୍ଟରେ ରେସେସ୍ ହେଇଯାଇଥିଲା, ତ ମୁଁ 4-5 ଦିନ ପୁରା ଛାଡ଼ି ଦେଇଥିଲି। ମାନେ ରେସେସ୍ ଏମିତି ହେଇଯାଇଥିଲା କି ସେ କାନ୍ଦିଲା ଖାଲି।
କାନ୍ଦୁ ବି ନାହିଁ, କଥା କଥା, ହଁ, କଥା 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 ହେଇଯାତି। ତ ମୁଁ ଏଇଠି ଦେଖନ୍ତୁ, ସମସ୍ତଙ୍କୁ ପ୍ରଣାମ କରୁଛି। କରିଦିଅ, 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 କରିଦିଅ। ଆଉ ମୁଁ ରେଡ଼ି ହେଇଗଲି।
ମାନେ ମୋର ତାଇ ତାଇ କରିବା ସମୟ ହେଲାଣି, ତ ସେଥିପାଇଁ ମୁଁ ଏବେ ଚିଡ଼ଚିଡ଼ି ହେଉଛି। ଚାଲନ୍ତୁ, ମୁଁ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ବୁଣିଦବ ଆଣି ନୀତି ନୂଆ ସପନ ହୋ ମୋ କୁଳ ନନ୍ଦନ ମୋ।
ତ ସାଇ ମହାରାଜାକୁ ଏଠି ଦେଖିପାରୁଥିବେ, ଶୁଆଇଦେଲି। କିନ୍ତୁ ଆଜି ମୁଁ ଯେଉଁ ଭଏସ୍ ଓଭର୍ କରୁଛି, ସେଇ ଦିନଟି ସାରା ସେ ଶୋଉନି ବିଲକୁଲ। ମାନେ ଭାବି ନିଅନ୍ତୁ, ଆଜି ହେଉଛି ଆମର କେଉଁ ବାର କହିଲେ ସୋମବାର। ଦିନଟି ସାରା ଆଜି ଶୋଇନି। ମୋତେ ଖାଲି ଏଁ ଏଁ ଚେଁ ଚେଁ ଚଲେଇକିନା ମୋ ମୁଣ୍ଡ ପୁରା ଆଜି କ୍ରାକ୍ କରିସାରିଲାଣି। ତ ଏଇଠି ଦେଖନ୍ତୁ, ଏବେ ଶୁଆଇକି ଆସିଲି ତ ଦୁଷ୍ଟ ମୁଣ୍ଡ କୁଣ୍ଡେଇ ନେଉଛି। କେତେ ସାରା ଜଟି ବାହାରିଲା ଦେଖନ୍ତୁ। ତାକୁ ପାଟି କରିଦେଲି, ଗାଳି କରିଦେଲି କହିକି ସେ ମୁହଁ କେମିତି ବନେଇକି ରଖିଛି ଦୁଷ୍ଟୁ। ମା ଥିଲେ କିଛି ସାରା ହେଲ୍ପ ହେଇଯାନ୍ତା, ଯେମିତି ଝାଡ଼ୁ ଆଉ ପୂଜା କରିଦିଅନ୍ତୁ ସକାଳୁ ସକାଳୁ, କିନ୍ତୁ ସେ ନାହାନ୍ତି। ପିଲାକୁ ମଧ୍ୟ ଧରିଦିଅନ୍ତୁ, ସେ ନାହାନ୍ତି ନା। ଆଜି ମୋତେ ସବୁ କାମ ପ୍ରେସର ପଡ଼ିଯାଉଛି। ଟାଇମ୍ କେତେଟା ହେଲାଣି ଦେଖନ୍ତୁ ଆସିକି।
ଆରେ ବାବା, ଦେଖାରେ। ହଁ, ଘଣ୍ଟେ 6 7। ଏବେ ଯାଇକି ଆମେ ନା ବ୍ରେକଫାଷ୍ଟ ନା ଲଞ୍ଚ ନା କ'ଣ, ମୁଁ କଦଳୀ ଦୁଇଟା ଖାଲି ଖାଇ ଦେଇଥିଲି। ତ ସେଇଟା ଖାଇକି ହିଁ ଥିଲି। ମୋର ପେଟ ପେନ୍ ହେଲାଣି ଜୋରେ। ତ ଯିବି ଏବେ ଖାଇବି। ବାସନ ବାହାରି ପଡ଼ିଲାଣି, ସେଇଟା ଧୋଇବି। ବାସନ ଧୋଇକିନା ଯିବି, କପଡ଼ା ଧୋଇବି।
ମୁଁ ଖାଇଲା ପରେ ପରେ ହିଁ ସାଇ ଉଠି ଯାଇଥିଲା। ତ ତା ପାଇଁ ଏବେ ଖାଇବା ପ୍ରିପେୟାର କରୁଛି। କଦଳୀ ମ୍ୟାସ୍ କରିକି ଦେଉଛି। ବହୁତ ଜଣ କୁହନ୍ତି କଦଳୀ ସେମିତି ଦେଲେ ଥଣ୍ଡା ହେଇଯାଏ, କିନ୍ତୁ ମୁଁ ଏବେ ପ୍ରାୟ ମାସେ ହେଇଗଲାଣି ଦେଉଛି, ଆଉ ଥଣ୍ଡା ହେଉନି। ଯେମିତି କହିଥିଲି ନା, ଆମ ଘରେ ବହୁତ ଥଣ୍ଡା ହେଉଥିଲା, କିନ୍ତୁ ଏଠି ଆସିଲା ପରଠୁ ତ ଆଉ ଥଣ୍ଡା ନାହିଁ। ତ ଏଠି କଦଳୀଟାକୁ ଏବେ କ'ଣ କରି ମ୍ୟାସ୍ କରି ତାକୁ ଖୁଆଇଦେବି। ତାର ଏଇଟା ମାନେ କହିଦିଅନ୍ତୁ, ଭାବି ନିଅନ୍ତୁ ଲଞ୍ଚ। ମୁଁ ଯେଉଁ ଖାଇବାଟା ଦେଖାଉଛି ନା ଆପଣମାନଙ୍କ ସହିତ, ସେଇଟା 2 ଦିନର ରୁଟିନ୍ ସେୟାର କରୁଛି। ଯେମିତି ଭାବିବେ କି ସାଇକୁ ଏତେ ସାରା ଦିନଟି ଯାକ ଖୁଆଇବାକୁ ଦେଉଛ ନା, ସେମିତି ନୁହଁ, ବିଲକୁଲ ନୁହଁ। ଭାବି ନିଅନ୍ତୁ ଲଞ୍ଚର ଦୁଇଟା ଆଇଟମ୍ ଗୋଟେ ଭିଡ଼ିଓରେ ଦେଇଦେଇଛି, ଆଉ ଯେଉଁ ସନ୍ଧ୍ୟାବେଳେ ଖୁଆଉଛି ସେଇଟା ମଧ୍ୟ ଦୁଇଟା ଆଇଟମ୍ ଗୋଟେ ଭିଡ଼ିଓରେ ଦେଇଦେଇଛି। ତ ସେମିତି ହିଁ ହେଇପାରେ ଆପଣମାନଙ୍କ ପାଇଁ। ଯିଏ 6 ମନ୍ଥ ମାନେ କମ୍ପ୍ଲିଟ୍ ହେଇକି ମାନେ ଚାଲିଥିବ, ମାନେ 6 ମନ୍ଥ ରନିଂ ହେଉଥିବ, ସେମାନେ ଖୁଆଇବାକୁ ଚାହିଁଲେ ଖୁଆଇ ପାରିବେ। ଯେମିତି ସାୟୁ ଏଜ୍ର ଛୁଆଙ୍କ ପାଇଁ ମୁଁ ଏଇସବୁ ରେସିପି ସେୟାର କରୁଛି, ବହୁତ ଜଣ କହିଥିଲେ।
ତ ଏବେ କଦଳୀ ଏମିତି ଦେଇପାରିବେ ମ୍ୟାଶ୍ କରିକି।
ଫ୍ୟାନ୍ ସାଉଣ୍ଡ କେତିକି ଆସିଥିବ ଜାଣିନି। ହଁ, ବହୁତ ଜଣ କହୁଥିଲେ, ଦୁଇ ତିନି ଜଣ କମେଣ୍ଟ ଆସିଲା କି ରଶ୍ମି ଫ୍ଲିପକାର୍ଟରୁ ନେଇକି ଆସିଛ, ତାର କଭର ନାହିଁ, ତାର ଯେଉଁ ଉପର ସାଇଡ଼ଟା ଥିଲା, କିନ୍ତୁ ମୁଁ ଲଗେଇ ନଥିଲି, କାହିଁକିନା ମୋତେ ଲଗେଇବା ଆସିଲାନି। ବାକି ସବୁ ଫିଟିଂ କଲି, କିନ୍ତୁ ସେ ଉପରଟା ଲଗେଇବାର ଆସିଲାନି। ତ ମେସୋରୁ ମୁଁ ନେଇକି ଆସିଛି ଡ୍ରେସ୍ଟି। ଆଗକୁ ମୋ ସାଇର ବର୍ଥଡେ ଆସୁଛି। ସାଇ ପାଇଁ ମୋର ଆଣିଥିଲି। ତା ବର୍ଥଡେ ଆସୁଛି କେବେ କହିଲେ ଦେଖି। ଆପଣମାନଙ୍କୁ ରହିଲା, ଆପଣମାନେ ଯଦି ବ୍ଲଗ୍ ଦେଖୁଥିବେ ଜାଣିଥିବେ ମୋ ସାଇ କେବେ ଜନ୍ମ ହେଇଛି। ଖାଲି କୁହନ୍ତୁ, ମୁଁ ନଚେତ ତା ଆଗକୁ ଜନ୍ମଦିନ କେବେ ଅଛି ତ ଜଣେଇବି। ତ ଏଇ ଡ୍ରେସଟା ନେଇକି ଆସିଲି, ମୋତେ ଖାସ୍ ଲାଗିଲାନି। ତତେ ଲାଗୁଛି ଖାସ୍? ଠିକ୍ ତ ଖାଇବି। ଆଉ ଏଇଟା ତାର ଇଏଟା, କିନ୍ତୁ ଏତେ ଖାସ୍ ଲାଗିଲାନି, ତ ମୁଁ ଏଇଟାକୁ ରିଟର୍ନ ମାରୁଛି। ଆଉ ଦେଖିବା, ଅନଲାଇନ୍ରୁ ନୁହଁ, ଅଫଲାଇନ୍ ପାଇଁ ଆଉ ଟାଇମ୍ ନାହିଁ, କାହିଁକିନା ଆଜି ହେଇଗଲାଣି ଆସିକି 26 ନା କ'ଣ, ତ ଆଉ ଟାଇମ୍ ନାହିଁ କି ମୁଁ ଆଉ କିଛି କରିବି। ଚୁଟି ବି ପିନ୍ଧିକି ଦେଖଉ କି ଦୁଷ୍ଟୁ ପିନ୍ଧିକି ସନ୍ଧ୍ୟାବେଳକୁ ଦେଖେଇବ। ଏବେ ମୋ ପାଖରେ ପେସେନ୍ସ ନାହିଁ ମୁଁ ତାକୁ ପିନ୍ଧେଇବା ପାଇଁ। ଏଇଟା ହେଉଛି ଦୁଷ୍ଟୁର ଡ୍ରେସ୍। ଏଇଟା 500 ପାଖାପାଖି ହେଇଥିଲା। ଆଉ ଏଇଟା ତାର ଦୁଷ୍ଟୁର 280। ଦେଖନ୍ତୁ, ମୋ ସାୟୁ କାମରେ ବିଜି ଅଛି ତାର।
ଦେଖାଇରେ।
ଦିଲେ ତୁ ହସାଇବୁ କି ଆମକୁ, ଆସିଛୁ ତୁ ନିଜ ହାତେ ସୁଖ ଦେବାକୁ। କାନ୍ଦିଲେ ତୁ ହସାଇବୁ।
ତ ସାଙ୍ଗମାନେ, ମୋ ଦୁଷ୍ଟୁ କ୍ୟୁଟ୍ ଦେଖାଯାଉଥିଲା ନା କହିବେ ତ? ମୁଁ ଇମୋସନାଲ୍ ହେଇଗଲି ସଙ୍ଗଟା ଶୁଣିକି। ଏବେ ଇମୋସନାଲ୍ ହେବାର ସମୟ ନାହିଁ। ଏବେ ଆଉ ଗୋଟେ ରେସିପି ସେୟାର କରିବା। ରେସିପି ମାନେ କ'ଣ କହିଲେ, ଏବେ ସିମ୍ପଲ୍, ମାନେ ମୋତେ ଯେତେବେଳେ ମୁଁ ଅଳସ ହେଇଯାଏ, ସେତେବେଳେ ମୁଁ କ'ଣ କରେ, ସେରେଲାକ୍ ଘାଣ୍ଟିକି ଦେଇଦିଏ। ତ ଏଇଟା ଖାଇବା ପାଇଁ ମଧ୍ୟ ତାର ଏବେ ନଖରା ଷ୍ଟାର୍ଟ। ତ ଏବେ ଅଭି କେମିତି ବ୍ଲଗିଂ କରୁଛନ୍ତି ଦେଖୁନାହାନ୍ତି, ପୁରା ଝାପ୍ସା ଝାପ୍ସା ହେଇଯାଇଛି।
ତାକୁ ଦିନ ଖୁଆଇ ଦଉଛନ୍ତି।
ନାଇଁ, ଖୁଆନି, ତମେ ଖୁଆଇ ଦଉଛ ସବୁବେଳେ। ହଁ।
ଆପଣ ଖୁଆଇ ଖୁଆଇ ଦଉଛନ୍ତି।
ହଁ। ଆ।
ପାପା।
ଆ ଆ।
ପାପା ବେଶୀ ବାହାନା ମାରିବ ବୋଲେ ଆଗ।
ହଁ, ହଉ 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 ହଉ।
ହଁ।
ଖାଇଦେଲା ପା, ଖାଇଦେ।
ଖାଇଦେଲା।
ଆ ଆ ଆ ଆ ଆ ଆ ଆ ଆ। ବଡ଼ ମୋ ପିଲା ହାତରେ ଖାଇବା ଆଉ।
ଆଉ ଆପଣ କଣଟା?
ହଁ। ହଁ।
ଆପଣ କଣଟା ଖୁଆଇବେ?
କାଇଁ D D D D D D D.
ହୁଁ ପାପା।
ହୁଁ।
କ'ଣ?
କ'ଣ?
ଚୁଟିଟା ଟିକେ ସାଇଜ।
ଆଉ ପବନ।
ଉଡୁନି। ଆପଣ ଚୁଟି ଏମିତି ହେଇଅଛି ଡିଜାଇନ ହେଇକି କରିନାହାନ୍ତି। ଆରେ ହଁ।
ହଉ।
ଖାଇସାରିଲା?
ହଁ।
ଏବେ ଶୁଆଇ ଦିଅନ୍ତୁ।
ହୁଁ, ସରି ତ।
Thank you.
ଚାଲ ବାବା, ଚାଲ, ସେ ବଢ଼ିଆ ଚା, ଆମେ ଚାଲ, ମତେ ନିଦ ହେଲାଣି।
ଆସିଲାଣି। ସେ ଶୋଇଲେ ମୁଁ ଟିକେ ଶୋଇପଡ଼ି, ତାପରେ ଯାଇ ଘର କାମ କରିବା।
ଚା ଚା ଚା, ଝୋଲ ରେ ହାତୀ ଝୋଲ।
କାଟ ଦଉ, ତାପରେ ଝୋଲ ଛଡ଼େଇ ଦେବି।
ଚା ଚା ଚା, ସତ କଥା, ଚା ଚା, ସେ ବଢ଼ିଆ ଚା ଚା।
ଜଣେ ପଟେ ଧରିଥିଲେ ଗୋଟେ ଦିନ ବାହାର କାମ ଯେତିକି ମେହନତ ନାହିଁ, ଆଙ୍କର କରିବା କାମ ସେତିକି ମେହନତ।
ମୁଁ କଣ କହୁଛି କି?
ହଁ।
ଘଣ୍ଟେ ଲାଗିଥିଲା ନା ଦି ଘଣ୍ଟା।
କେତେ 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 କେତେ? 2 ଘଣ୍ଟା, ଆଉ 5 ଘଣ୍ଟା କରିଦିଅନ୍ତୁ। ସାଇକୁ ଶୁଆଇକି ଆସିଲି ଏବେ। ତ ଏବେ ମୁଁ ଧୋଇବି କପଡ଼ା ଗୁଡ଼ା, ତ ସେଥିଲାଗି ତ ଶୋଇଲା ଭିତରେ ମୁଁ ଏସବୁ କାମ କରିଦିଏ। ଏବେ ଆସିଗଲାଣି 4ଟା, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି, ଓଦା ହେଇଯିବ। ଚାଲ, ମୁଁ କପଡ଼ା ଫଟାଫଟ ଧୋଇ ନିଏ। ସବୁ କାମ ସରିଲା, ବାସନ କ୍ଲିନ୍, କପଡ଼ା ସଫା ସବୁ ହେଇଗଲା। ସାୟୁ ଶୋଇଛି, ଆହୁରି ଅବି ବି ଶୋଇଛନ୍ତି। ମୁଁ ଭାବିଲି କି ଟିକିଏ ମୋର ବଡ଼ି ଆକ୍ଟିଭ୍ ହେଇଗଲା। ଆକ୍ଟିଭ୍ ହେଇଗଲା ମାନେ ମୋତେ ଏନର୍ଜି ଫୁଲ୍ ଆସିଗଲା। ମୁଁ ଭାବୁଛି କି ଟିକେ କମେଡ଼ି ଭିଡ଼ିଓ କିଛି କରିନେବି, ଯେଉଁଟାକି ଇନଷ୍ଟାରେ ଛାଡ଼ିବି ଆଉ ମୋଜ ପାଇଁ କରିନେବି ଆଉ ୟୁଟ୍ୟୁବ୍ ସର୍ଟରେ କିଛି ଦେବି। ଏମିତି ଭାବିକିନା କଲାବେଳକୁ ଦୁଷ୍ଟୁକୁ ଟାଣି ଆଣୁଛି, ସେ ଯେ ଖେଳିବାକୁ ଯାଇଛି। ତ ଆମର କ'ଣ କହିଲେ, ରିଲ୍ ଭିଡ଼ିଓ ସରିଲା, ଟିକେ ମଜ ଭିଡ଼ିଓ ସରିଲା। ତ ତାଙ୍କୁ କୁଆଡ଼େ ଆଣିଦେବି କହିକି ଦେଖ, ନାଇଟ୍ରେ ଅଛନ୍ତି ନା, ସେଥିଲାଗି ଜ୍ୟୋତିର କଥା କହୁଛି, ଜ୍ୟୋତି ଲୁଚିଗଲେ ଯାଇକି। ସାଇ ଆହୁରି ଉଠିନି, ତ ମୋର ଚାଲିଛି ଏମାନଙ୍କ ସହିତ ଟିକେ ମଜାମସ୍ତି ଏମିତି।
ସିଏ ବି
ହଉ, ତ ଚାଲନ୍ତୁ, ଆମ ଟିକେ ଚାଲୁ ଟିକେ ଆଉ ଆପଣମାନଙ୍କ ସହିତ ସେୟାର କରି। ଆସ ଆସ, ଆଣିନି, ଆସ, ଲୁଚ ଲୁଚିଛ ସେଠି ପଛରେ। ନାଇଁ, ଆଣିନି, ଆସ ତମେ, ଆସ ଆସ।
ତ ଏବେ ଥଟ୍ଟା ମଜା କରିକି ଆସିଗଲି ଉପରୁ। ଏବେ ସାଇର ଇଭିନିଂ ମିଲ୍ର ରେଡ଼ି କରିନେବା, ପ୍ରିପାରେସନ୍ କରିନେବା। ମୁଁ ସନ୍ଧ୍ୟାବେଳେ ତାକୁ ଶାଗୁ କ୍ଷୀରି ଦିଏ, ନଚେତ୍ ସୁଜି କ୍ଷୀରି ଦିଏ। ତ ଆଜି ମୁଁ ସୁଜି କ୍ଷୀରିର ବାରି, ଶାଗୁ କ୍ଷୀରି ଆପଣମାନଙ୍କ ସହିତ ଆଉ କେଉଁ ଦିନ ସେୟାର କରିନେବି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଘିଅ ଟିକେ ନେଲି, ଗୁଆ ଘିଅ। ତାପରେ ସେଇଟା ମେଲ୍ଟ ହେଲା ପରେ ସୁଜି ଗୋଟେ ସ୍ପୁନ୍ ଟିକେ ସେଇଟା ଭଲ ଭାବେ ଭାଜି ନେବି। କାଜୁ ମଧ୍ୟ ଭାଜି ନେଲା ପରେ ସେଥିରେ ଦେଖନ୍ତୁ, ପାଣି ଦେଇକି ଯେମିତି ଆମେ ଏଇଥିରେ ନା ଚିନି ନା ଲୁଣ କିଛି ପଡ଼େନି ବା ସେମିତି ବଏଲ୍ ହେଇସାରିଲା ପରେ 7 ମିନିଟ୍ ପରେ ଆମର ସୁଜି କ୍ଷୀରି ରେଡ଼ି। ତ ଏଇଥିରେ ମୁଁ ଏବେ କ'ଣ କରିବି, ଟିକେ ଥଣ୍ଡା ହେଇସାରିଲା ପରେ ଏଥିରେ ଫର୍ମୁଲା ଆଡ଼୍ କରିକି, ଆମର ସିମିଲାକ୍ ଆଡ଼ଭାନ୍ସଟା ହିଁ ଆଡ଼୍ କରିକି ବ୍ଲେଣ୍ଡ କରିନେବି। ମାନେ ତାର ପ୍ରାୟ ଖାଇବାରେ ମୁଁ ଫର୍ମୁଲା ଆଡ଼୍ କରେ, କାହିଁକିନା ସେଇଟା ମିଠା ଥାଏ ତ ତାକୁ ଭଲ ଲାଗେ। କାହିଁକିନା ଚିନି ଏବେ ଭଲ ନୁହଁ, ସେଥିଲାଗି କହିକି ମୁଁ ଦିଏନି। ମୁଁ ବହୁତ ଜଣଙ୍କଠୁ ଶୁଣିଛି, ଡକ୍ଟର ମଧ୍ୟ କହିଥିଲେ କହିକି। ଆଉ ଏଇଠି ଦେଖନ୍ତୁ, ଗରମ ପାଣିରେ ଏଇ ଗିନାଟାକୁ ଭଲ ଭାବେ ଧୋଇ ନେଲି। ଯାହା ବି ଜର୍ମ ଥିବ ସବୁଗୁଡ଼ା ଚାଲିଯିବ ଗରମ ପାଣିରେ। ଆଉ ବୋଟଲକୁ ମଧ୍ୟ ସେମିତି ଧୋଇ ନେବି। ତାପରେ ଆମର ଯେଉଁ ସୁଜି କ୍ଷୀରି ବନେଇଛେ, ସେଇଟା ମଧ୍ୟ ଆଡ଼୍ କରିନେବି। ଆକ୍ଚୁଆଲି ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ୟା ପରେ ମଧ୍ୟ ରେସିପି ସେୟାର କରିବି। ସୁଜି କ୍ଷୀରି ଆଉ ଗୋଟେ ବନେଇଥିଲି ମୁଁ, ଆମର ପରିବା ମଧ୍ୟ ସିଝା କରି ଦେଇପାରିବେ। ତ ମୁଁ ଏବେ ଗାଜର ଷ୍ଟାର୍ଟ କରିଛି। ଗାଜରଟା ସିଏ କ'ଣ କରେ କହିଲେ, ଖାଇବା ଟିକେ ନଖରା ଦେଖାଏ। ଗାଜରଟା ତାକୁ ଏତେ ପସନ୍ଦ ନୁହଁ, ତଥାପି ମୁଁ ଦେଇଦିଏ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସୁଜି କ୍ଷୀରି। ତ ତାକୁ ଏଇଟା ଖୁଆଇବି, ସେ କେତିକି ନଖରା ଦେଖେଇ ଏବେ ଖାଇବ। ଚାଲନ୍ତୁ, ଟିକେ ଝଲକ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ତମର ସାଙ୍ଗ ହେବେ କି ସେମାନେ? ତମେ ସାଙ୍ଗ। ଏବେ ଦେଖନ୍ତୁ, କେତେ ନଖରା ଦେଖେଇ ତାର ମୁହଁଟି ସାରା ଖାଉଛି। ସିଏ ତ ଖାଉନି, ତାର ମୁହଁ, ତାର ଦେହ, ତାର ଡ୍ରେସ୍ ସବୁ ଖାଉଛନ୍ତି। ତ ଅଭି ଥିଲେ ତ ଏବେ ଟିକେ ତାକୁ ଦେଖେଇ ଦେଖେଇ ମାନେ କଥା କୁହା କୁହି ଖୁଆଉଛନ୍ତି। ତ ତଥାପି ତାଙ୍କ କାମ ପଡ଼ିଲାଣି କହିକି ସେ ଚାଲିଗଲେଣି। ତ ମୁଁ ତାକୁ ଜବରଦସ୍ତି ଖୁଆଇଲି। ଏବେ ଏଇଠି ଦେଖନ୍ତୁ, ମୁଁ ଏବେ ଗାଜରଟା ସିଝେଇଥିଲି ପ୍ରେସର କୁକରରେ, ତାକୁ ଏବେ ବ୍ଲେଣ୍ଡ କରିକି, ଏଇଟା ତା ପରଦିନ ମାନେ ତା ପୂର୍ବ ଦିନର ଏଇଟା ଭିଡ଼ିଓଟା। ଭାବିଲି ଏଇଥିରେ ହିଁ ଆପଣମାନେ ଯଦି କାହାକୁ ହେଲ୍ପ ହେବ ତ ସେୟାର କରିନେବି କହିକି ସେୟାର କରିନେଉଛି। ଏଇଥିରେ କିଛି ମୁଁ ଆଡ଼୍ କରିନି, ଖାଲି ଏଇ ଗାଜର ସିଝାଟା ହିଁ ତାକୁ ଦେବି। କିନ୍ତୁ ଗାଜର ସିଝା ତାକୁ ପସନ୍ଦ ଆସିଲାନି। ତ ମୁଁ କ'ଣ କଲି, ଗୋଟେ ଟ୍ରିକ୍ ଅପନେଇଲି, ସେଇଥିରେ ଟିକେ ସେରେଲାକ୍ ମିଶେଇଲି। ତ ସେ କ'ଣ କରିବ, ଖାଇବ କହିକି। ତ କିନ୍ତୁ ମହାରାଜା ବହୁତ ନଖରା ଦେଖିକି ଗାଜର ତାକୁ ପସନ୍ଦ ଆସିଲାନି କହିକି ସେମିତି ଖାଉଛନ୍ତି। ତା ଫେସ୍ଟା ଦେଖିଲେ କେତେ ଇଏ ଲାଗୁଛି, କ୍ୟୁଟି ପାଇ ମୋର। ଏମିତି ନଖରା ଦେଖି ଆଖିରୁ ଲୁହ ବାହାର କରିଲାଣି ଖାଇବା ପାଇଁ। ଦେଖିଲେ, ଏମିତି ସେ ଖାଏ। ହଉ, ତ ଚାଲନ୍ତୁ, ମୁଁ ଖୁଆଇ ନିଏ। ଏଇଟା ହେଉଛି ତାର ଆପଣମାନଙ୍କ ସହିତ ଆଜି ତିନି ଚାରିଟା ରେସିପି ଗୋଟିଏ ଭିଡ଼ିଓରେ ହିଁ ସେୟାର କରିନେଇଛି। ତ ହୋପ୍ ସୋ ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଗିଲା ମୋ ଧନ, ମୋ ଧନ ଲୋ। ସେ କେମିତି ବସିଲା ଦେଖନ୍ତୁ, ବସିଲା ଦେଖନ୍ତୁ, କେମିତି କେମିତି ବସିଲା ଦେଖିଲେ, ଏମିତି ବସେ। ଆସ, ନିଅ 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 ନିଅ, ଆସ। ହଁ, ଆସ, ତମେ ନବ, ଆସ। ହାତ ପାଉନି, ହାତ ପାଉନି। ହଁ, ପକେଇ ନେ। ହଁ, ନେଇକି ଯା, ନେଇକି ଯା। ପତିଯିବୁ ଲୋ, ତୁ ପତିଯିବୁ ଲୋ। ଚାଲନ୍ତୁ, ଆଉ ଗୋଟେ ବେବି ଫୁଡ୍ ରେସିପି ସେୟାର କରୁଛି। ଏଇଟା ଷ୍ଟୋର୍ କରି ରଖିବା। ତ ଏବେ କ'ଣ କରିବା, କାଜୁ ଆଉ ବାଦାମକୁ ମୁଁ ଏବେ କ'ଣ କରୁଛି, ଭଲ ଭାବେ ଭାଜି ନେଉଛି, ଦେଖିପାରୁଥିବେ। ତାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିନେବା ଥଣ୍ଡା ହେବା ପାଇଁ। ଭଲ ଭାବେ ଭାଜି ସାରିଲା ପରେ ସେଇ କଢ଼େଇରେ ମୁଁ କ'ଣ କରିବି, ପୁଣି ଆମର ଓଟ୍ସ ଭାଜି ନେବି। ଓଟ୍ସ ଭାଜି ନେଲେ ଭଲ ଭାବେ ସେଇ କଢ଼େଇରେ ହିଁ ଭାଜି ନେବି। ତାପରେ ଥଣ୍ଡା ହେଇଗଲେ ଓଟ୍ସ ଆଉ କାଜୁ ବାଦାମକୁ ଭଲ ଭାବେ ବ୍ଲେଣ୍ଡ କରିକି ଗୋଟେ ସପ୍ତାହଟି ପାଇଁ ହିଁ ବନେଇଥାଏ। ତାପରେ କଣ୍ଟେନରରେ ଭରି ନେବି। ଏଇ ଟାଇମ୍ରେ ନା ତାକୁ ମାନେ ଏବେ ତାକୁ ମୁଁ ଡାଲି ପାଣି ଦିଏ, ଆଳୁ ସିଝା ଦିଏ, ଚୁଡ଼ା ପାଉଡ଼ର ବନେଇକି ଦିଏ ଭାଜିକିନା, ଦେନ୍ ଦଲିଆ ବନେଇକି ଦିଏ। କିନ୍ତୁ ସେ ନା ତାକୁ ପସନ୍ଦ କରୁନି। କେଉଁଟା କହିଲେ, ଆମର ଚୁଡ଼ା ପାଉଡ଼ରଟା ପସନ୍ଦ କରୁନି। ଯେମିତି ଗାଜରକୁ ଖାଇବା ପାଇଁ ପସନ୍ଦ କରୁନି, ସେମିତି ଚୁଡ଼ା ପାଉଡ଼ରଟା ପସନ୍ଦ କରୁନି। ତଥାପି ମୁଁ ଦିଏ ତାକୁ। ତାକୁ ମଝିରେ ଏବେ ଝାଡ଼ା ଧରି ଦେଇଥିଲା, ତ ମୁଁ କ'ଣ କରୁଥିଲି, ଚୁଡ଼ା ଆଉ କଦଳୀ ମିକ୍ସ କରି ଦେଇଥିଲି। ତ ଏମିତି ତ ଏଇଠି ଦେଖିପାରୁଥିବେ, ଆମର ଓଟ୍ସ ପାଉଡ଼ର ବନେଇକି ରଖିନେଲି ଗୋଟେ ସପ୍ତାହଟି ପାଇଁ କଣ୍ଟେନରରେ। ତ ଏଇଟା ସପ୍ତାହଟି ପାଇଁ ଚାଲିଯିବ ଆରାମସେ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆମର ଓଟ୍ସ କ୍ଷୀରି ବନେଇବା। ତ ପାଣି ଗରମ ହେଇ, ପାଣି ଦେଖନ୍ତୁ ନେଇ ନେଇଛି ଗ୍ଲାସଟି, ମାନେ ହାଫ୍ ଗ୍ଲାସ୍ ଉପରେ। ତାପରେ ଏଥିରେ 2ଟା ସ୍ପୁନ୍ ଆମର ଓଟ୍ସ ପାଉଡ଼ର ଆଡ଼୍ କରିନେଲି। 4ରୁ 5 ମିନିଟ୍ ଭିତରେ ଆମର ଏଇଟା ବନିଗଲା। ତାପରେ ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ, ଟିକେ ନଖ ଉଷୁମ ଯେତେବେଳେ ଥଣ୍ଡା ହେଇଯାଏ ନା, ସେଇ ଟାଇମ୍ରେ ମୁଁ ଏବେ ଆମର ଫର୍ମୁଲା ଆଡ଼୍ କରିନେଉଛି। ତାପରେ ଏଇଟା ସେ ଖାଇପାରିବ କି ନାହିଁ କହିକି ମୁଁ ପୁଣି ଥରେ ବ୍ଲେଣ୍ଡ କରିକି ଦିଏ। ତ ଏମିତି ସୋ ଏବେ ତାକୁ ଏଇଟା ଖୁଆଇବି। ତ ଦିନଟି ସାରାରେ ଦେଖନ୍ତୁ ନା, ମୁଁ ତାକୁ ଫର୍ମୁଲା, ବ୍ରେଷ୍ଟ ଫିଡ୍ ଆଉ ଏମିତି ଯେଉଁ ଡାଇଟ୍ କରାଏ ତାର। ତ ତିନିଟା ହେଭି ମିଲ୍ ରଖେ, ଯେମିତିକି ସକାଳର ଖାଇବାଟା, ସନ୍ଧ୍ୟାବେଳର ଖାଇବାଟା, ରାତି ଖାଇବାଟା। ରାତି ଖାଇବାଟା ହେଭି ରଖେ ନା, କେବେ ଓଟ୍ସ କ୍ଷୀରି ଅଳ୍ପ ଦେଇଦେଲି, ନଚେତ୍ ଅଳସ ପଡ଼ିଗଲି ତ ସେରେଲାକ୍ ଦେଇଦେଲି। ତ ଏମିତି କରିକି ଦିଏ। ସେଇଟା ପୁଣି 8ଟାରେ ଦିଏ। ଆଉ ରାତିକି ଯଦି ଡାଇଜେଷ୍ଟ କରିପାରିବନି ନା, ସେ ଛୋଟ ଛୁଆ ଏବେ, ତ ସେ ଶୋଇବା ପୂର୍ବରୁ ମାନେ 8ଟା ହେବା 8ଟାରେ ଦେଇଦିଏ। ତ ରାତିକି ସେ କ'ଣ କରେ, ବ୍ରେଷ୍ଟ ଫିଡ୍ କରେ, ନଚେତ୍ ଫର୍ମୁଲା ପିଏ, ଡାଇଜେଷ୍ଟ କରିବା ପାଇଁ ପାଣି ଦେଇ ଦେଇଥାଏ। ତ ଏମିତି କରିକି ଦିଏ। ତ ଏବେ ଦେଖନ୍ତୁ, ତାକୁ ଏବେ ଓଟ୍ସ କ୍ଷୀରି ଖୁଆଇ ଦେଉଛି।
ତ ସେ କେମିତି କାନ୍ଦି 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 ଖାଉଛି ଦେଖନ୍ତୁ, ନଖରା ଦେଖେଇ ଦେଖେଇ। ତାର ଏଇଟା ଡେଲି ରୁଟିନ୍, ତାର ଆଉ କିଛି ନୁହଁ। ଖାଇବା ଟାଇମ୍ରେ ସେ ପାଟି ବନ୍ଦ କରିଦିଏ ଆଉ ଖାଇଲା ବେଳକୁ ଏମିତି ଗୀତ ଗାଇ ଗାଇ ଖାଏ। ତା ଭଉଣୀ ମଧ୍ୟ ଏଜ୍ ୟୁଜୁଆଲ୍ ଏମିତି ହିଁ ଥିଲା। ଆଉ ଖାଇବାରେ ଦୁଇ ଭାଇ ଭଉଣୀ କିଏ କାହାକୁ ଟକ୍କର ଦେଇପାରିବେନି। ମାନେ ମୋର ପଇସା ବଚତ ହେଇଯିବ, ଖାଲି ଆଜୁବାଜୁ ଜିନିଷରେ ପଇସା ସରିବ ସିନା, ଭଲ ଖାଇବାରେ ପଇସା ସରିବନି। ବାସ୍ ଏମିତି। ଆଉ ଏବେ ଆସିକି ହେଲାଣି ରାତିର 10:30, 11ଟା ହେବାକୁ ଆସିଲାଣି, କିନ୍ତୁ ମୋ ସାଇ ମହାରାଜାକୁ ନିଦ ନାହିଁ। ଡ୍ରେସ୍ ଚାରି ପାଞ୍ଚଟା ଚେଞ୍ଜ କରିସାରିଲାଣି, ସେଇଟା ପୁଣି କାଲିକି ଧୋଇବି। ଆଉ ଏମିତି ରୁଟିନ୍ ତାର ଥାଏ। ଆଉ ତ ଆଜି ସକାଳ 8ରୁ ରାତି 10 11ର ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। କେଉଁଦିନ ବି ଟାଇମ୍ ଲିମିଟ୍ ଠିକ୍ ନଥାଏ, ତାର ଶୋଇବା ଉପରେ ଡିପେଣ୍ଡ କରେ। ଯେମିତି ସବୁ ଜିନିଷ ଖାଇବା ହଉ ବା ପିଇବା ହଉ ବା ଶୋଇବା ହଉ, ସେଥିଲାଗି ସେମ୍ ନଥାଏ ଡେଲି ରୁଟିନ୍ଟା। ତ ଆଜି ଆପଣମାନଙ୍କ ସହିତ କେମିତି କ'ଣ ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ତା ଭଉଣୀ କେମିତି ବାଡ଼ଉଛି ଦେଖୁନାହାନ୍ତି।
ତ ଫ୍ରେଣ୍ଡସ୍, ଆମ ସାଇର ରୁଟିନ୍ କେମିତି ଲାଗିଲା କହିବେ। ଏବେ ରାତିର କେତେ ରାତି ହେଲାଣି, ମାତ୍ର ଶୋଇବାକୁ ନା ଧରୁନି। ମୋ ପେଟରେ ବଇକି ଠିଆ ହେଇଛି ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ପ୍ରେସ୍ କରିଦେବେ। ମିଶୁଛି, ବାଏ।